ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହାଯାଉଛି, ମୁଁ ଏ କଥାରେ ଆଦୌ ସହମତି ନାହିଁ। କେବେ ଗୁଡ୍ ଗଭର୍ଣ୍ଣାନ୍ସ ହୁଏ ନାହିଁ। ମୁଁ ବାରମ୍ବାର ମୋ ରାଜନୀତି ଜୀବନରେ 10 ବର୍ଷ ବୁଲୁଛି, ବାରମ୍ବାର କହିଛି, ଉତ୍ତରଦାୟିତ୍ୱ ଶାସନ ନାହିଁ, ଗତିଶୀଳତା ନାହିଁ। ଆପଣ ଚାଷରେ ଦେଖିବେ, ପାଠପଢ଼ାରେ ଦେଖିବେ, କୌଣସି ଜାଗାରେ ସରକାରୀ କର୍ମଚାରୀ ଭିତରେ ଉତ୍ସାହର ବାତାବରଣ ଦେଖିବେନି ସେ କାମ କରିବେ, କିମ୍ବା ମନ୍ତ୍ରୀ ଡାକି ଷ୍ଟ୍ରିମଲାଇନ୍ କରିବେ, ଟାଇମ୍ ଲାଇନ୍ରେ। ବସନ୍ତ ବିଶ୍ୱାଳ ସ୍ୱର୍ଗତ ଥିଲେ, ସେ କହୁଥିଲେ ମୁଁ ଆଜି ପୋଲ ଶିଳାନ୍ୟାସ କଲି, କେଉଁଦିନ ସରିବ। ଏ ଟାଇମ୍ ବାଉଣ୍ଡ ଆଉ ଆନ୍ସରବିଲିଟି, ଆକାଉଣ୍ଟବିଲିଟି ନାହିଁ। ତେଣୁ ଗୋଟେ ରାଜନୀତି ସବୁ ପାର୍ଟିର ଗୋଟେ ସ୍ଲୋଗାନ ଥାଏ, ଗୋଟେ ବିଚାର ଥାଏ, ନା ଏମିତି ହେବ, ସୁଶାସନ ହେବ। ବିଜେଡ଼ି ବିଜେପି ଭିତରେ ଏତିକି ଫରକ ହେଇଛି, ନବୀନ ପଟ୍ଟନାୟକ ଲୁଚି ଗମ୍ଭାର ରହୁଥିଲେ, ମୋହନ ମାଝୀ ଦେଖା କରୁଛନ୍ତି। ସେ ଲୁଚିକି ଫେଲ୍ ହେଉଥିଲେ, ଦେଖା ଦେଇ ଫେଲ୍ ହେଉଛନ୍ତି। 7 ମାସ ଭିତରେ ଏତିକି ହେଇଛି, ଟିକିଏ ଅଫିସର ରାଜ ଟିକେ କମିଛି, ଟିକେ ମନ୍ତ୍ରୀ ଭିଜିବୁଲ୍ ହେଉଛନ୍ତି। ନହେଲେ ପୁରା 24 ବର୍ଷରେ ନବୀନ ପଟ୍ଟନାୟକ ଖେଳନା କଣ୍ଢେଇଲେ। ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ବେନୁ ଯୁଗଲ ପ୍ୟାରୀରେ ପ୍ରଥମ ଶାସନ, ଦ୍ୱିତୀୟ ଶାସନ ପ୍ୟାରୀ, ତୃତୀୟ ପାଣ୍ଡିଆନ। ଗୋଟେ କଳଙ୍କିତ ଅଧ୍ୟାୟ। ଯିଏ ଯାହା ଚାହିଁଲେ, ପାଣ୍ଡିଆନ ଯାହା ଚାହିଁଛନ୍ତି। ପାଣ୍ଡିଆନ ଓଡ଼ିଶା ଯେଉଁ ଅଦ୍ଭୁତପୂର୍ବ କ୍ଷତି କରିଛନ୍ତି, 10 ବର୍ଷ ଭରଣା ହେବନି। ଆଉ ଚାଷୀ କାହିଁ ମରୁଛି? ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଫଣ୍ଡ, ମଠ ମନ୍ଦିର ଯାତ୍ରା ଚାଲିଲା, କୋଟି କୋଟି ଟଙ୍କା ସେ ପଇସା ପ୍ରବର୍ତ୍ତ ହେଲା। ବିଜେପି ବାଲା ମଧ୍ୟ ସବୁଦିନ ସିଏ କହିଲେ ଆମେ ନାବାଳକ, ଆମେ ଶିଶୁ। ଆରେ ସିଏ ତ ଗୋଟେ ଶିଶୁ ଗଲା, ତାକୁ ପେରି ଚଳେଇଲେ, ପାଣ୍ଡିଆନ ଚଳେଇଲେ, ବେନୁ ଚଳେଇଲେ, ବେନୁ ବାବୁକୁ ପୁଛିଏ, ତମେ କହୁଛ ଶିଶୁ। ତାହେଲେ ଆମେ ସାବାଳକ ପାଇବୁ କୋଉଦିନ, ସୁଶାସନ ପାଇବୁ କୋଉଦିନ? ଦୁଇଟା ଆଗ ଯେଉଁ ଶିଶୁ ସରକାର, ତେଣୁ ସୁଶାସନ କଥାଟା ଭିଜିବୁଲ୍ ହେଇନାହିଁ। କିନ୍ତୁ ବିଜେପି ସରକାର ଏତିକି ଫରକ ହେଇଛି, ଟିକେ ମନ୍ତ୍ରୀ ଫନ୍ତ୍ରୀ କିଏ କାଁ ଭାଁ ଗୁରୁତ୍ୱ ହେଉଛନ୍ତି। ନହେଲେ ବିଜେଡ଼ିରେ ମନ୍ତ୍ରୀ ପୁରା ବେକକୁ ମୋଡ଼ିକି ରହୁଥିଲେ, ସେଇଟା କାଉଣ୍ଟର ଅଫିସ୍ ଶାସନ, ସେ ଶାସନ ଗଣତି ନୁହଁ। ବିଜେପିରେ ଟିକେ ଟିକେ ମନ୍ତ୍ରୀଙ୍କ ଗୁରୁତ୍ୱ ଅଛି। ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ଭେଟୁଛି, କହୁଛି, ଏବଂ ବିଭିନ୍ନ ସମୟରେ ଯଦି ୟଙ୍ଗ ଲୋକ ଯେଉଁ ହେଇଛନ୍ତି, ଗୋଟେ ମନ୍ତ୍ରୀ ଫନ୍ତ୍ରୀଙ୍କ କଥା କାଁ ଭାଁ ରହୁଛି। ବିଜେଡ଼ିରେ ଗଣତାନ୍ତ୍ରିକ ଶାସନ ବିଲକୁଲ ମୂଲ୍ୟ ନଥିଲା। କାଉନସିଲ୍ ଅଫ୍ ମିନିଷ୍ଟର ଯେ ଗଭର୍ଣ୍ଣମେଣ୍ଟ, ଏ କଥା ତ ବିଜେଡ଼ିରେ ବିଲକୁଲ ନଥିଲା। ଯେଉଁମାନେ ବହୁତ ଗପୁଛନ୍ତି, ନାଁ ନେବିନି, ତୁମେ ସେତେବେଳେ କାହିଁ ତୁଣ୍ଡି ଦେଇଥିଲ? ଜଣେ ତଥାକଥିତ ନେତ୍ରୀ ଆଉ ଜଣେ ବାବୁ ଗପୁଛନ୍ତି, ତୁମେ ସେତେବେଳେ ତୁଣ୍ଡି ଦେଲ, ତୁଣ୍ଡି ଖୋଲିଦେଲ, ତୁଣ୍ଡି କାହିଁ ଦେଇଥିଲ? ବିଧାନସଭା ଲୋକ ପଠେଇଲେ ତୁଣ୍ଡି ଦେବାକୁ, ସେବେ ତୁଣ୍ଡି ଦେଇଥିଲ, ଭଡ଼ ହେଉଛ। ସେତେବେଳେ ଭଡ଼ ଦେଇଥିଲ ତ ବୀରତ୍ୱପଣ ଦେଖାଇଥାନ୍ତା। କେତେବେଳେ ମାଇ ହେଉଛ, କେତେବେଳେ ଅଣ୍ଡିରା ହେଉଛ, ଆମେ ତ କେଉଁ ଚିହ୍ନରେ ଚିହ୍ନିବୁ? ନର ନାରୀ କିନ୍ନର ତ କ'ଣ ହେବ? ପଞ୍ଚାୟତ କିନ୍ନରଠୁ ଆହୁରି ତଳ ଅବସ୍ଥାରେ ଥିଲେ।